ଇମ୍ରାନଙ୍କ ରାଲିରେ ଗର୍ଜିଲା AK-47। ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ କରାଯାଇଥିଲା ଟାର୍ଗେଟ। ହେଲେ ଅଳ୍ପକେ ବର୍ତ୍ତିଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୃହଯୁଦ୍ଧ ଭଳି ପରିସ୍ଥିତିର ସାମ୍ନା କରୁଥିବା ପାକିସ୍ତାନରେ ଗତକାଲି ଘଟିଛି ବଡ଼ ଘଟଣା। ସରକାରଙ୍କ ବିରୋଧରେ ଇମ୍ରାନଙ୍କ ରାଲି ଯାଉଥିବା ବେଳେ ହୋଇଥିଲା ଗୁଳିମାଡ଼। ପାକିସ୍ତାନର ୱାଜିରାବାଦ ଦେଇ ରାଲି ଅତିକ୍ରମ କରୁଥିବା ବେଳେ ହଠାତ୍ ଶୁଭିଥିଲା ଗୁଳିର ପ୍ରଚଣ୍ଡ ଶବ୍ଦ। ଇମ୍ରାନ ଖାନ ଯାଉଥିବା କଣ୍ଟେନରକୁ ଲକ୍ଷ୍ୟ କରି କରାଯାଇଥିଲା ଏହି ଗୁଳିମାଡ଼। କେହି କିଛି ବୁଝିବା ଆଗରୁ ଇମ୍ରାନଙ୍କ ସହିତ ଅନେକ ସମର୍ଥକ କଣ୍ଟେନର ଭିତରକୁ ଟଳି ପଡ଼ିଥିଲେ। ହେଲେ ଏହି ଗୁଳିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଗୋଡ଼ରେ ବାଜିଥିଲା ଗୁଳି। ପରେ ଇମ୍ରାନଙ୍କୁ ଲାହୋରର ଏକ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା କରାଯାଉଛି। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମଧ୍ୟ ସୂଚନା ମିଳିଛି। ଏହି ଗୁଳିକାଣ୍ଡରେ ଇମ୍ରାନଙ୍କ ଜଣେ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 14 ଜଣ ଆହତ ହୋଇଛନ୍ତି। ଗୁଳିକାଣ୍ଡ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଇମ୍ରାନଙ୍କୁ ହତ୍ୟା ପାଇଁ ଟାର୍ଗେଟ କରିଥିବା ମଧ୍ୟ ସ୍ୱୀକାର କରିଛି। ତେବେ ଅଭିଯୁକ୍ତ ଜଣକ କାହିଁକି ଇମ୍ରାନଙ୍କୁ ଟାର୍ଗେଟ କରିଥିଲା ସେ ନେଇ କ'ଣ କହୁଛି ସେ ଶୁଣନ୍ତୁ।
ये सर मैंने इसलिए किया है कि ये लोगों को गुमराह कर रहा था इमरान खान, और मुझसे ये चीज़ देखी नहीं गई और मैंने इसको मार दिया। मारने की कोशिश की, पूरी मारने की कोशिश की कि मैं इसको मारूं, सिर्फ और सिर्फ इमरान खान को और किसी को नहीं। ये मैंने सोचा उधर अजान हो रही है, उधर डेक लगा के शोर कर रहे हैं, मैं इस चीज़ को सोच के मेरे ज़मीर ने ये चीज़ अच्छा नहीं माना, तो मैंने अचानक फैसला किया।
ये काम नहीं, ये तुमने अचानक अचानक फैसले किए या पहले?
दिन से, सुबह से, जिस दिन का ये लाहौर से चला है उस दिन से मैंने ये साजिश ये सोची।
ଅନ୍ୟପଟେ ରାଲିରେ ଗୁଳି ଫୁଟିବା ପରେ ସମସ୍ତେ ଜୀବନ ବିକଳରେ ଧାଉଁଥିବା ଚିତ୍ର ନଜରକୁ ଆସିଛି। ହେଲେ ଏହି ସମୟରେ ନିଜ ଜୀବନକୁ ଖାତିର ନକରି ଜଣେ ଯୁବକ ବନ୍ଧୁକଧାରୀଙ୍କୁ କାବୁ କରୁଥିବା ନଜର ଆସିଛି। ଏହି ଯୁବକଙ୍କ ସାହସ ପାଇଁ ଅନେକ ଲୋକଙ୍କ ଜୀବନ ବଞ୍ଚି ଯାଇଥିବା ଏବେ ପାକିସ୍ତାନ ମିଡିଆରେ ଚର୍ଚ୍ଚା ହେଉଛି।
मैं खड़ा हुआ था, इमरान खान साहब को देख रहा था, तो मैंने इधर ध्यान किया, अचानक ना वो पिस्टल लोड उठा रहा था आगे, तो उसने इमरान खान की तरफ, खान साहब के सामने सीधा किया, तो मैंने अभी उसने फायर किया ही था, तो मैंने उसका पकड़ लिया बाजू, तो उसने नीचे किया तो एक बंदे को लगा भी है।
कितने बंदे थे टोटल?
मेरे सामने एक ही था। तो मौके पे पकड़ के, हाँ, पकड़ा है उसको पूरा।
आपके सामने एक ही था, वो पकड़ा गया?
उसने जब पिस्टल उसने छोड़ दिया, जब उसके खत्म हुआ है ना, ऑटो थी उसकी पिस्टल, तो भाग गया था, पीछे भाग के पकड़ा उसने।
ପାକିସ୍ତାନରେ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଇମ୍ରାନ ଖାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ସ୍ଥିତି ଅଣାୟତ୍ତ ହେବାକୁ ଲାଗିଥିବା ବେଳେ ଇସଲାମାବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଇସଲାମାବାଦ ସମେତ ଲାହୋର ଓ ଅନ୍ୟ କିଛି ଅଞ୍ଚଳକୁ ସିଲ୍ ମଧ୍ୟ କରିଦିଆଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ଘଟଣାକୁ ବିଭିନ୍ନ ଦେଶରେ ମଧ୍ୟ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।